ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦ ଓ ତିଲେଇବଣି ବିଡିଓଙ୍କ ଗିରଫ ଦାବି। କାଲି ଥାନା ଘେରାଉ ପରେ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରୁଛି ବିଜେପି। ଏପଟେ 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ସୁବାସ ପାଣିଗ୍ରାହୀ। 7ରେ ଜାମିନ ଆବେଦନର ଶୁଣାଣି। ଖରା ପାଇଁ 5 ଦିନିଆ ସ୍ୱତନ୍ତ୍ର ଛୁଟି ପରେ ଆଜିଠୁ ପୁଣି ଖୋଲିଲା ସ୍କୁଲ। ସକାଳ 6ଟାରୁ 9ଟା ଯାଏଁ ପାଠପଢ଼ା ସହିତ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ। ଏପଟେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଚାଲୁଛି ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ଓଡ଼ିଶାକୁ ବାତ୍ୟା ଭୟ ଭିତରେ ଏବେ ବି ଅସ୍ପଷ୍ଟ ସାମୁଦ୍ରିକ ଝଡ଼ର ଚିତ୍ର। 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ହେବାର ଆକଳନ କରୁଛି ପାଣିପାଗ ମଡେଲ। 6ରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ସେପଟେ କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଶ୍ୱସ୍ତି, ପଶ୍ଚିମରେ ବଢ଼ିବ ପାରଦ। ମଝି ଆକାଶରେ କାଳବୈଶାଖୀର ପ୍ରଭାବ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଅବତରଣ ବେଳେ ଭୟଙ୍କର ଭାବରେ ଥରିଲା ସ୍ପାଇସ୍ ଜେଟ୍ ବିମାନ। ଯାତ୍ରୀଙ୍କ ଉପରେ ବ୍ୟାଗେଜ ପଡ଼ିଯିବାରୁ 40ରୁ ଅଧିକ ଆହତ, 12 ଗୁରୁତର। ବିମାନରେ ଯାଉଥିଲେ 188 ଯାତ୍ରୀ। ତିନିଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ପର୍ଯ୍ୟାୟରେ ଯିବେ ଜର୍ମାନ। ଆଜି ବର୍ଲିନରେ ଜର୍ମାନ ଚାନ୍ସେଲରଙ୍କ ସହିତ ବୈଠକ। ବୈଠକ ପରେ ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତର କାର୍ଯ୍ୟକ୍ରମ। ୟୁରୋପୀୟ ରାଷ୍ଟ୍ରମୁଖ୍ୟଙ୍କ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଦ୍ୱିପାକ୍ଷିକ ଆଲୋଚନା। ପାଣି ମୁନ୍ଦେ ପାଇଁ ଡହଳ ବିକଳ ଉପାନ୍ତ ଅଞ୍ଚଳର ଜନଜାତି। ଗାଁକୁ ପହଞ୍ଚି ପାରିନି ବସୁଧା ଯୋଜନାରେ ଘରକୁ ଜଳ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ସ୍ଥିତି କହିଲେ ନ ସରେ। 2 କିଲୋମିଟର ପାହାଡ଼ ଚଢ଼ି ଆଣୁଛନ୍ତି ଦୂଷିତ ଝରଣା ପାଣି। ବାରମ୍ବାର ଦାବି ପରେ ବି ଅଧିକାରୀ ଶୁଣୁନଥିବାର ଅଭିଯୋଗ। ଏବଂ କ୍ୟାମେରା ଲେନ୍ସରେ କଏଦ ହେଲା ଆମେରିକା କାନସାସ ସହରର ଘୂର୍ଣ୍ଣିଝଡ଼ର ଦୃଶ୍ୟ। ଭୟଙ୍କର ପବନର ଭଉଁରୀ ଉଡ଼ାଇ ନେଲା ବହୁ ଘରର ଛାତ ଓ ଛପର। ଘୂର୍ଣ୍ଣିଝଡ଼ରେ 15,000ରୁ ଅଧିକ ଘର କ୍ଷତିଗ୍ରସ୍ତ, 3 ଜଣଙ୍କର ମୃତ୍ୟୁ ସୂଚନା।